ଓಂ ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରା ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପବିତ୍ର କୁମାର ପଣ୍ଡା। ଆଜିର ଆଷ୍ଟ୍ରୋ ରମାକୃଷ୍ଣ ୟୁଟ୍ୟୁବ ଚ୍ୟାନେଲ ଭାଗ୍ୟ ଭବିଷ୍ୟତର ଏକ ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଶନିଙ୍କ ଚଳନ ମାର୍ଗୀ ଉପରେ ଆଧାରିତ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଶନିଙ୍କର ମାର୍ଗୀରେ 12ଟି ରାଶି ଉପରେ କି କି ପ୍ରଭାବ ପକାଇବ। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିନିଅନ୍ତୁ। ସାଇଡ଼ରେ ଥିବା ବେଲ୍ ଆଇକନକୁ ଦବାଇ ନୋଟିଫିକେସନ୍ ଅଲ୍ କରନ୍ତୁ, କାରଣ ଆମର ଲାଟେଷ୍ଟ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣ ତ ନିଶ୍ଚିନ୍ତ ଜାଣିଥିବେ ଯେ ଗତ ଜାନୁଆରୀ 2023 ମସିହା ଜାନୁଆରୀ 17 ତାରିଖ ଦିନ ଶନି ମହାଦେବ ମକର ରାଶିରୁ କୁମ୍ଭ ରାଶିକୁ ବକ୍ରି ଗମନ କରିଥିଲେ। ତେଣୁକରି ଆସନ୍ତା 4 ତାରିଖ, ନଭେମ୍ବର 4 ତାରିଖ ଦିନ ଶନିଙ୍କର ଚଳନ ମାର୍ଗୀ ହେଉଅଛି। ଏହି ଶନିଙ୍କ ଚଳନ ମାର୍ଗୀ ହେଉଥିବାରୁ କେତୋଟି ରାଶିଙ୍କ ଉପରେ କୁପ୍ରଭାବ ପକାଇବ ଏବଂ କେତୋଟି ରାଶି ଉପରେ ସୁପ୍ରଭାବ ମଧ୍ୟ ପକାଇବ। ଦର୍ଶକ ବନ୍ଧୁ, ଶନି ମହାଗ୍ରହ ଆସିଲା ମାନେ ଲୋକମାନଙ୍କ ମନ ଭିତରେ ଗୋଟାଏ ଭୟଭୀତ ବା ଭୟର ଚିନ୍ତା ଆସିଯାଉଛି ଯେ ଶନି ମହାଦଶା ପଡ଼ିଲା, ଶନି ସାଢ଼େ ସାତି ଚାଲିଲା, ଶନି ସପ୍ତାହ ଚାଲିଲା, ଶନିଦେବ ଆମର ଅସୁବିଧା କରିଦେବେ ବା ଅମଙ୍ଗଳ କରିବେ। ନାଇଁ ଦର୍ଶକ ବନ୍ଧୁ, ଶନି ମହାରାଜ ହେଉଛନ୍ତି ନ୍ୟାୟାଧୀଶ, ଦଣ୍ଡାଧୀଶ ମଧ୍ୟ। ସେ ସବୁବେଳେ ଭଲ ବାଟରେ ଚାଲୁଥିବା ମନୁଷ୍ୟମାନଙ୍କୁ ଭଲ ଫଳ ପ୍ରଦାନ କରନ୍ତି, ଯିଏ ଖରାପ ବାଟରେ ଚାଲୁଥିବା ମନୁଷ୍ୟମାନଙ୍କୁ ଖରାପ ଫଳ ପ୍ରଦାନ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା 12ଟି ରାଶିକ ମଧ୍ୟରୁ 6ଟି ରାଶି ବହୁତ ଶୁଭ ଫଳ ପ୍ରାପ୍ତି ଏବଂ ସେଇ 6ଟି ରାଶି ମଧ୍ୟରୁ 4ଟି ରାଶି ଅତି ଶୁଭ ଫଳ ପ୍ରାପ୍ତି ଏବଂ ଆଉ ଯେଉଁ 6ଟି ରାଶି ରହିଲେ ଶୁଭ ଆଉ ଅଶୁଭ ମିଶ୍ରିତ ଫଳ ପ୍ରାପ୍ତି ହେବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସେ 6ଟି ରାଶି କିଏ ଭାଗ୍ୟଶାଳୀ ଅଛନ୍ତି, ଯେ କି ଶନି ମହାଗ୍ରହଙ୍କ ମାର୍ଗୀରେ ଉତ୍ତରୋତ୍ତର ଉନ୍ନତି କରିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସେ 6ଟି ରାଶି ମଧ୍ୟ ପ୍ରଥମ ଭାଗ୍ୟଶାଳୀ ରାଶିଟି କିଏ? ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି ମେଷ ରାଶି, ଯେ କି ଏକାଦଶ ସ୍ଥାନରେ, ଶନିଙ୍କର ଏକାଦଶ ସ୍ଥାନରେ ଅବସ୍ଥିତ କରିବେ। ଶନିଙ୍କର ଏକାଦଶ ସ୍ଥାନରେ ଅବସ୍ଥିତ କଲେ ଶରୀର ଯେଉଁ ହାନି ହେଉଥିଲା, ଶରୀର ହାନି, ପ୍ରାଣପୀଡ଼ା, ଅର୍ଥ ନଷ୍ଟ, କିଛି ଅପବାଦ ମଧ୍ୟ ଆପଣମାନଙ୍କୁ ମିଳିଥିଲା, ଯେ କି ଶନି ଯେତେବେଳେ ବକ୍ରି ଅବସ୍ଥାରେ ଥିଲେ। ଯେହେତୁ ଆସନ୍ତା 4 ତାରିଖ ଦିନ ଶନି ମାର୍ଗୀ ହେଉଛନ୍ତି, ତେଣୁ ମେଷ ରାଶି ପାଇଁ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି କରିବେ। ବିଦେଶରୁ କିଛି ଚାକିରି ପାଇଁ ହେଉ ବା କିଛି ବ୍ୟବସାୟ, ବାଣିଜ୍ୟ ବ୍ୟବସାୟ ପାଇଁ ହେଉ, ବିଦେଶରୁ ନିଶ୍ଚିତ ଭାବେ ଡାକରା ଆସିବ। ଅପ୍ରାପ୍ତ ଲକ୍ଷ୍ମୀ ପ୍ରାପ୍ତି। ଅପ୍ରାପ୍ତ ଲକ୍ଷ୍ମୀ ପ୍ରାପ୍ତି ମାନେ ଯେଉଁ ଧନଟି ଆପଣଙ୍କର ବୁଡ଼ି ଯାଉଥିବ ବା ବୁଡ଼ି ଯାଉଥିବାକୁ ସମ୍ଭାବନା ଥିବ, ସେ ଧନ ପ୍ରାପ୍ତି ହେବ। ଶରୀର ଆପଣଙ୍କର ଆରୋଗ୍ୟ ରହିବ। ଗୁରୁଜନମାନେ ଆପଣଙ୍କର ସୁସ୍ଥ ରହିବେ। ଗୃହର ବାତାବରଣ ବି ଭଲ ହେବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ ଏବଂ ଉଚ୍ଚପଦସ୍ଥ କର୍ମଚାରୀ ଆପଣଙ୍କ ଉପରେ ଯେଉଁ କ୍ରୂର ଭାବ ଥିଲା, ଆପଣଙ୍କର ବସ୍ ଯେ ଉଚ୍ଚପଦସ୍ଥ କର୍ମଚାରୀ, ସେ ଆପଣଙ୍କ ପ୍ରତି ଟିକେ ଅସନ୍ତୁଷ୍ଟ ଥିଲେ। ଏବେ କିନ୍ତୁ ଦେଖିବେ ଦର୍ଶକ ବନ୍ଧୁ, ମେଷ ରାଶି ପ୍ରତି ସନ୍ତୁଷ୍ଟ ପ୍ରଦାନ କରିବେ ଏବଂ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଉତ୍ତରୋତ୍ତର ଉନ୍ନତି ହେବ, ଅଧିକ ଲାଭ ହେବ ଏବଂ ଶରୀର ଖୁସି ରହିବ। ମାନସିକ ଯେଉଁ ଦୁଶ୍ଚିନ୍ତା ଥିଲା, ସେ ମଧ୍ୟ ମିଟିଯିବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି କିଏ? ଦର୍ଶକ ବନ୍ଧୁ, ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ବୃଷ ରାଶି। ବୃଷ ରାଶିର ଦଶମ ସ୍ଥାନରେ ଶନି ମାର୍ଗୀ ହେତୁ ଆପଣଙ୍କୁ ମାନ ସମ୍ମାନ ମିଳିବ, ଯଶକୀର୍ତ୍ତି ମଧ୍ୟ ଲାଭ ହେବ ଏବଂ ଆପଣ ବାଣିଜ୍ୟକରଣ ଯେଉଁ କରୁଛନ୍ତି ବା ବାଣିଜ୍ୟ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହେବ, ଅଧିକ ଲାଭ ହେବ, ଯେଉଁଟାକି ଆପଣ ଭାବିନଥିବେ ଯେ ମୋର ଏଇ ବର୍ଷ ଏତେ ଲାଭ ହେବ। ବହୁତ ଧନ ସମ୍ପତ୍ତି ଲାଭ ହେବ ଏବଂ ଭ୍ରମଣ ଯୋଗ ମଧ୍ୟ ରହିଛି। ଭ୍ରମଣ ଯୋଗ, ବିଦେଶକୁ ଯାତ୍ରା କରିପାରନ୍ତି ବାଣିଜ୍ୟ ପାଇଁ ଏବଂ ବିଦେଶରୁ ଆପଣଙ୍କ ପାଇଁ ଯିଏ ଚାକିରି କ୍ଷେତ୍ରରେ ଅଛନ୍ତି, ଚାକିରି ପାଇଁ ମଧ୍ୟ ଡାକରା ଆସିପାରେ। ଯେଉଁ ବୈବାହିକ ଶୁଭାଶୁଭ ବିଚାର ହେବ, ଯାହାର ବାହାଘର ବିଳମ୍ବ ହେଉଥିବ ବା କନ୍ୟା ପାତ୍ରମାନେ ଆସୁନଥିବେ ବା ବରପାତ୍ରମାନେ ଆସୁନଥିବେ, ବିବାହରେ କିଛି ଉନ୍ନତି ମଧ୍ୟ ଘଟିବ ଏବଂ ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଛାତ୍ରଛାତ୍ରୀମାନେ ଉତ୍ତରୋତ୍ତର ଉନ୍ନତି କରିବେ, ପରୀକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ଖାସ କରି କଳା ସାହିତ୍ୟ କ୍ଷେତ୍ରରେ ଥିବା ଛାତ୍ରଛାତ୍ରୀମାନେ ନିଶ୍ଚିନ୍ତ ଫଳପ୍ରାପ୍ତି ହେବେ ଏବଂ ମେଷ ରାଶିର ସମସ୍ତ ଗୁରୁଜନମାନେ ବା ବାପା ମା ମାନଙ୍କର ସ୍ୱାସ୍ଥ୍ୟ ମଧ୍ୟ ଠିକ ରହିବ। ସନ୍ତାନଙ୍କ ଠାରୁ କିଛି ଖୁସି ଖବର ମିଳିବାର ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ତୃତୀୟ ରାଶି କେଉଁ ଭାଗ୍ୟଶାଳୀ ରାଶି। ତେବେ ଦର୍ଶକ ବନ୍ଧୁ, ସେଇ ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ଧନୁ ରାଶି। ଧନୁ ରାଶିର ତୃତୀୟ ସ୍ଥାନରେ ଶନି ରହନ୍ତି। ଏ ତୃତୀୟ ସ୍ଥାନରେ ଶନି ମାର୍ଗୀ ହେତୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଯେଉଁ ଅଶାନ୍ତି ଥିଲା, ହେଡେକ୍ ଗୁଡ଼ାକ ମୁଣ୍ଡ ଭିତରେ ଥିଲା, ସେ ଅଶାନ୍ତି ସମାପ୍ତ ହେଇଯିବ। ସୁଖ ସମୃଦ୍ଧି ହେବ, ମାନ ସମ୍ମାନ ଯଶକୀର୍ତ୍ତି ବଢ଼ିବ, ବାଣିଜ୍ୟ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ ଏବଂ କର୍ମଜୀବୀମାନେ ଯିଏ ଯେଉଁ କର୍ମକ୍ଷେତ୍ରରେ ଅଛନ୍ତି, ତା ଦେହରେ ମଧ୍ୟ ଲାଭପ୍ରଦ ହେଇପାରିବେ। ଉଚ୍ଚପଦସ୍ଥ କର୍ମଚାରୀ ଯିଏକି ଆପଣଙ୍କ ବସ୍, ସେମାନେ ଆପଣଙ୍କ ଉପରେ ଖୁସି ରହିବେ। ଆପଣଙ୍କ ଦାମ୍ପତ୍ୟ ଜୀବନ ବହୁତ ସୁଖମୟ ହେବ। କିଛି ଅର୍ଥ ଯେଉଁ ବୁଡ଼ି ଯାଉଥିଲା, ସେ ଅର୍ଥ ପ୍ରାପ୍ତି ମଧ୍ୟ ହେବାର ଯୋଗ ରହିଛି। ଶରୀର ମଧ୍ୟ ସୁସ୍ଥ ରହିବ। ଗୃହର ଯେଉଁ ବାତାବରଣ ଆପଣଙ୍କର ବହୁତ ବଢ଼ିଆ ରହିବ। ବିଦ୍ୟାର୍ଥୀମାନେ ଉତ୍ତରୋତ୍ତର ଉନ୍ନତି କରିବେ। ବାଣିଜ୍ୟ କ୍ଷେତ୍ରରେ ଥିବା ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବେ ସଫଳ ହେବେ ଏବଂ ବିଦେଶରୁ କିଛି ଶୁଭ ଖବର ପ୍ରାପ୍ତିର ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସେ ଭାଗ୍ୟଶାଳୀ ରାଶି, ଚତୁର୍ଥ ରାଶିଟି କିଏ? ଦର୍ଶକ ବନ୍ଧୁ, ସେଇ ଭାଗ୍ୟଶାଳୀ ଚତୁର୍ଥ ରାଶିଟି ହେଉଛି କନ୍ୟା ରାଶି। କନ୍ୟା ରାଶିରେ ଶନି ଷଷ୍ଠ ସ୍ଥାନରେ ମାର୍ଗୀରେ ଅବସ୍ଥାନ କରୁଅଛନ୍ତି। ଯେଉଁ କନ୍ୟା ରାଶିରେ ପୂର୍ବରୁ ଯେଉଁ କଷ୍ଟ ଥିଲା ବା ଦୁଃଖ ଥିଲା, ଦୁଃଖ ସନ୍ତପ ପରିବାରରେ ଆପଣ ବୁଡ଼ି ରହୁଥିଲେ, ବାଣିଜ୍ୟ କ୍ଷେତ୍ରରେ ମାନ୍ଧା ଦିଶୁଥିଲା, କୋର୍ଟ କଚେରୀ କ୍ଷେତ୍ରରେ ଦୌଡ଼ି ଦୌଡ଼ି ଆପଣଙ୍କର ଚପଲ ଘୋରି ହେଇଯାଉଥିଲା ଯେ ବନ୍ଧୁମାନେ, ଏଇ ଯେଉଁ ଅସୁବିଧାଟି ଏବେ ଆପଣଙ୍କର ମୁକ୍ତି ହେଇଗଲା। ଶନି ଷଷ୍ଠରେ କନ୍ୟା ରାଶିରେ ଯେତେବେଳେ ମାର୍ଗୀ ରହୁଛନ୍ତି, ଏସବୁ କ୍ଷେତ୍ରରୁ, ଏସବୁ କଷ୍ଟରୁ ଆପଣଙ୍କୁ ନିଶ୍ଚିନ୍ତ ମୁକ୍ତି ମିଳିବ। କୋର୍ଟ କଚେରୀ ମାମଲାରେ ଆପଣଙ୍କର ନିଶ୍ଚୟ ବିଜୟ ପ୍ରାପ୍ତି ହେବ। ମାନସିକ ଦୁଶ୍ଚିନ୍ତା ମଧ୍ୟ ଖଣ୍ଡନ ହୋଇଯିବ ଏବଂ ଦାମ୍ପତ୍ୟ ଜୀବନରେ ଯେଉଁ ଟିକେ ଖିଟଖିଟ ଲାଗୁଥିଲା, ସେ ମଧ୍ୟ ଦୂର ହୋଇଯିବ। ଯେଉଁମାନଙ୍କ ପାଇଁ ବାହାଘର ପ୍ରସ୍ତାବ ଆସୁନଥିଲା ବା ଶନି ଟିକେ କ୍ଷୁବ୍ଧରେ ଥିଲେ, ବାହାଘର ପ୍ରସ୍ତାବ ଆସୁନଥିଲା, ବିବାହ ପ୍ରସ୍ତାବ ମଧ୍ୟ ଆସିବ। ସାଇନ୍ସ କ୍ଷେତ୍ରରେ, ବିଜ୍ଞାନ କ୍ଷେତ୍ରରେ ଥିବା ଛାତ୍ରଛାତ୍ରୀମାନେ ଉତ୍ତରୋତ୍ତର ଉନ୍ନତି କରିବେ। ଶତ୍ରୁମାନେ ଯେଉଁ ଥିଲେ, ଶତ୍ରୁମାନେ ଆପଣଙ୍କର ଯେଉଁ ଗୃହ ଶତ୍ରୁ ଥିଲେ, ଆପଣ ଜାଣିନାହାନ୍ତି, ଆପଣଙ୍କ ପଛପଟୁ ଚେର କାଟୁଥିଲେ, ସେ ଶତ୍ରୁମାନେ ଦମନ ହେଇଯିବେ, ଆପେ ଆପେ ମଳିନ ପଡ଼ିଯିବେ। ତାଙ୍କର ଯେଉଁ ଆପଣଙ୍କ ପ୍ରତି କ୍ରୂର ଭାବ ପୁରା ଶିଥିଳତା ହେଇଯିବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସେ ପଞ୍ଚମ ଭାଗ୍ୟଶାଳୀ ରାଶିଟି କିଏ? ସେ ପଞ୍ଚମ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ମିଥୁନ ରାଶି। ମିଥୁନ ରାଶିରେ ନବମ ସ୍ଥାନରେ, ଆପଣଙ୍କର ମିଥୁନ ରାଶିରେ ଭାଗ୍ୟସ୍ଥାନ ନବମ ସ୍ଥାନରେ ଶନି ଯେହେତୁ ବିରାଜମାନ କରିଛନ୍ତି, ମାର୍ଗୀ ଅବସ୍ଥାରେ ବିରାଜମାନ କରିଛନ୍ତି, ବହୁତ ବହୁତ କିଛି କରିବେ ଆପଣଙ୍କ ଜୀବନରେ। ଯେହେତୁ ଭାଗ୍ୟସ୍ଥାନରେ ଶନି ଅଛନ୍ତି, ଗୁରୁଜନମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଫେରି ଆସିବ। ଆପଣଙ୍କର ବାପା ମାଙ୍କର ଯେଉଁ ସ୍ୱାସ୍ଥ୍ୟ ଖରାପ ରହୁଥିଲା, ଭାଗ୍ୟସ୍ଥାନରେ ଶନି ଥିଲେ କିନ୍ତୁ ବକ୍ରି ଅବସ୍ଥାରେ ଥିଲେ, ଯେତେବେଳେ ବର୍ତ୍ତମାନ ମାର୍ଗୀ ହେଉଛନ୍ତି ନଭେମ୍ବର 4 ତାରିଖରେ ଶନି ଆପଣଙ୍କ ଭାଗ୍ୟ ସ୍ଥାନରେ ମାର୍ଗୀ ହେଉଛନ୍ତି, ଭାଗ୍ୟର ବହୁତ ପରିବର୍ତ୍ତନ ହେବ। ଗୁରୁଜନମାନଙ୍କ ଆଶୀର୍ବାଦ ମିଳିବ। ଉଚ୍ଚପଦସ୍ଥ କର୍ମଚାରୀ ଆପଣଙ୍କୁ ସହଯୋଗର ହାତ ବଢ଼େଇବେ, ଆପଣଙ୍କର କଥାକୁ ବୁଝିବେ, ଆପଣଙ୍କୁ ପ୍ରମୋସନ ମିଳିବାର ଯୋଗ ମଧ୍ୟ ରହିଛି। ସ୍ୱାସ୍ଥ୍ୟ ଅବସ୍ଥାରେ, ଆପଣଙ୍କ ନିଜର ସ୍ୱାସ୍ଥ୍ୟ ଅବସ୍ଥାରେ ମଧ୍ୟ ଉତ୍ତରୋତ୍ତର ଉନ୍ନତି ହେବ। ଆପଣଙ୍କର ଯେଉଁ ମନ ଭିତରେ ଗୋଟେ ଡର, ଯେଉଁ ଭାବଟା, ଡରର ଭାବ ଥିଲା, ସେ ଭାବ ମଧ୍ୟ ମୁକ୍ତି ହେଇଯିବ। ତେଣୁ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସେଇ ଭାଗ୍ୟଶାଳୀ ରାଶି, ଶେଷ 6ଟି ରାଶିର ଶେଷ ରାଶି କିଏ ସେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସେଇ ଭାଗ୍ୟଶାଳୀ ରାଶିଟି ହେଉଛି ତୁଳା ରାଶି। ତୁଳା ରାଶିର ପଞ୍ଚମ ଭାବରେ ଶନି ବିରାଜମାନ ଅଛନ୍ତି ମାର୍ଗୀ ଅବସ୍ଥାରେ। ଏଇ ନଭେମ୍ବର 4 ତାରିଖ ଠାରୁ ମାର୍ଗୀ ଅବସ୍ଥାରେ ଯେହେତୁ ବିରାଜମାନ ଅଛନ୍ତି, ପୂର୍ବରୁ ଯେତେବେଳେ ଶନି ବକ୍ରି ଥିଲେ, ପୂର୍ବରୁ ଯେଉଁ ଆପଣଙ୍କର ଅସୁବିଧା, ଅନଟନ, ଆର୍ଥିକ ସ୍ଥିତି ଥିଲା, ଆର୍ଥିକ ସ୍ଥିତି ଖରାପ ଅବସ୍ଥାକୁ ଥିଲା, ଆପଣଙ୍କ ବାଣିଜ୍ୟରେ ମାନ୍ଦା ଅବସ୍ଥା ସୃଷ୍ଟି ହୋଇଥିଲା, ସେସବୁ ବନ୍ଧୁଗଣ ଆଜିଠୁ ଦୂରେଇ ହେଇଯିବ। ଏଇ ନଭେମ୍ବର 4 ତାରିଖ ଠାରୁ ଆପଣଙ୍କୁ ଯଶ, କୀର୍ତ୍ତି, ମାନ, ସମ୍ମାନ, ପ୍ରତିପତ୍ତି ମଧ୍ୟ ବଢ଼ିବ। ଆପଣ ବାଣିଜ୍ୟର ଯେଉଁ ଅନୁଷ୍ଠାନ ଅଛି, ବାଣିଜ୍ୟ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହେବ, ଆଶାଠୁ ଅଧିକ ଲାଭ ମଧ୍ୟ ଦେବ। ବିଦେଶରୁ ଆପଣଙ୍କୁ କର୍ମକ୍ଷେତ୍ରରେ ବା ଚାକିରି ପାଇଁ ଡାକରା ଆସିବାର ଯୋଗ ରହିଛି। ଆପଣଙ୍କ ଦାମ୍ପତ୍ୟ ଜୀବନ ମଧ୍ୟ ସୁଖମୟ ହେବ। ଆପଣମାନେ ଆପଣଙ୍କ ସନ୍ତାନମାନଙ୍କ ଠାରୁ କିଛି ସୁଖବର ମିଳିବାର ମଧ୍ୟ ଯୋଗ ରହିଛି ଏବଂ ଆପଣ ଏହି ସମୟ ଭିତରେ କିଛି ଆଧ୍ୟାତ୍ମିକ କାର୍ଯ୍ୟକ୍ରମର କିଛି ଯୋଜନା ମଧ୍ୟ କରିପାରନ୍ତି ଏବଂ ଆପଣଙ୍କୁ ନିଶ୍ଚିତ ଭାବେ ଶାନ୍ତି ପ୍ରଦାନ କରିବେ ଶନିଶ୍ଚର ମହାଦେବ। ତେବେ ଦର୍ଶକ ବନ୍ଧୁ, ଏ ଥିଲା 6ଟି ରାଶିର ଶୁଭଫଳ ଏବଂ 4ଟି ରାଶିରେ ଅତ୍ୟନ୍ତ ଶୁଭଫଳ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଉ ଯେଉଁ 6ଟି ରାଶି ରହିଲା, ତା ଭିତରେ କେତେ ଶୁଭ ଏବଂ କେତେ ଅଶୁଭ, ଆଉ ସେ ହେଉଛନ୍ତି କେଉଁ କେଉଁ ରାଶି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଉ ଯେଉଁ 6ଟି ରାଶି ରହିଗଲା, ତା ଦେହରେ କର୍କଟ ରାଶିର ଅଷ୍ଟମରେ ଶନି, ପ୍ରାଣପୀଡ଼ା, ଅର୍ଥ ନଷ୍ଟ, ତୁଛା ଅପବାଦ, ନ ଖାଇ ନ ପିଇ କଇଁଥା ସ୍ୱର, ଯେମିତି ଜଣେ ପଉଣିଷ ଖାଇବ ଆଉ ଜଣଙ୍କ ମୁଣ୍ଡରେ ଅଠା ବୋଳା ହେବ, ଶରୀର ହାନି ହେବ, ପ୍ରାଣ ପୀଡ଼ା ହେବ, ଅର୍ଥ ନଷ୍ଟ ହେବ, ଅପବାଦ ମଧ୍ୟ ମିଳିବ, କୋର୍ଟ କଚେରୀ ମାମଲାରେ ଆପଣଙ୍କୁ ଦୌଡ଼ିବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସିଂହ ରାଶି। ସିଂହ ରାଶିରେ ଶନି ସପ୍ତମ ଭାବରେ ରହିବେ, ଶରୀର ହାନି ହେବ, ହାଡ଼ଗୋଡ଼ ଆଣ୍ଠୁ ଗଣ୍ଠିରେ କିଛି ଆଘାତ ହୋଇପାରେ ଏବଂ ପୀଡ଼ା ମଧ୍ୟ କିଛି ମିଳିପାରେ। ଆପଣଙ୍କର ଦାମ୍ପତ୍ୟ ଜୀବନରେ ଟିକେ ଖେଟମେଟ ରହିବ ଏବଂ ବିଦେଶରୁ ଯେଉଁ କିଛି ଆପଣଙ୍କ ପାଇଁ ଯେଉଁ ଶୁଭଫଳ ପ୍ରାପ୍ତି ହେବା କଥା, ଏ କିଛି ମାତ୍ରାରେ ଅଶୁଭ ଫଳ ପ୍ରାପ୍ତି ହେବ ବା ଅସ୍ଥିରତା ଦେଖାଦେବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ବିଛା ରାଶି। ବିଛା ରାଶିର ଚତୁର୍ଥ ସ୍ଥାନ ରିପୁ ଭାବରେ ଶନି ରହିବେ। ଶନି ରହିଲେ କୋର୍ଟ କଚେରୀ ମାମଲାରେ ଆପଣଙ୍କୁ ହଇରାଣ ହରକତ ହେବାକୁ ପଡ଼ିବ। ବାଣିଜ୍ୟ କ୍ଷେତ୍ରରେ ଯେଉଁ ଆପଣଙ୍କର ବେପାର କ୍ଷେତ୍ରରେ ମାନ୍ଦା ସ୍ଥିତି ଘଟିବାର ଯୋଗ ରହିଛି ଏବଂ ଶରୀର ମଧ୍ୟ ହାନି ହେବାର ମଧ୍ୟ ଯୋଗ ରହିଛି। ତେବେ ଆସନ୍ତୁ ଜାଣିବା ମକର ରାଶି। ସାଢ଼େ ସାତିର ଯୋଗ ମଧ୍ୟ ମକର ରାଶିରେ ଚାଲିଛି। ଚାଲିଥିବାରୁ ଶରୀର ଆଗ ଅପେକ୍ଷା କିଛି ମାତ୍ରାରେ ଭଲ ରହିବ, କିଛି ମାତ୍ରାରେ ଭଲ ରହିବ। କିଛି ଆପଣଙ୍କର ନିଜସ୍ୱ ଶତ୍ରୁ ମଧ୍ୟ ଉପୁଜି ପାରନ୍ତି ଏବଂ ଧନ ସମ୍ପତ୍ତି କି ଅଯଥା ଖର୍ଚ୍ଚ ମଧ୍ୟ ହେବାର ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କୁମ୍ଭ ରାଶି। ଯେହେତୁ କୁମ୍ଭ ରାଶି ଶନିଦେବଙ୍କ ନିଜସ୍ୱ ଘର, କିନ୍ତୁ ଯେହେତୁ ଜନ୍ମ ଶନି, ଜନ୍ମ ଶନିରେ କିଛି ପୀଡ଼ା ଆପଣଙ୍କୁ ନିଶ୍ଚିତ ଭାବେ ଦେବେ। ଶନି ସାଢ଼େ ସାତିର ମଧ୍ୟ ଯୋଗ ରହିଛି। ବକ୍ରି ଅବସ୍ଥାରେ ଥିଲା, ଯେହେତୁ ମାର୍ଗୀ ହୋଇଛି, କିଛି ମାତ୍ରାରେ ଆପଣ ଉପଶମ ପାଇବାର ମଧ୍ୟ ଯୋଗ ରହିଛି।
ଶରୀର କିଛି କ୍ଷୁଣ୍ଣ ହୋଇପାରେ, ଆର୍ଥିକ ସ୍ଥିତି ମଧ୍ୟ ଦୋହଲିବାର ସମ୍ଭାବନା ରହିଛି ଏବଂ ଶନିଙ୍କର ସାଢ଼େ ସାତି ହେତୁ ଆପଣଙ୍କୁ କିଛି ଅପବାଦ ମଧ୍ୟ ମିଳିବ। ଆଣ୍ଠୁ ଗଣ୍ଠିରେ କିଛି ବାଧାପ୍ରାପ୍ତ ହୋଇପାରେ ବା କିଛି ଇଞ୍ଜୁରି ହେଇପାରେ। ଆସନ୍ତୁ ଜାଣିବା ଶେଷ ରାଶି, ଯିଏକି ମୀନ ରାଶି। ମୀନ ରାଶିର ଦ୍ୱାଦଶରେ ବ୍ୟୟ ଅବସ୍ଥାରେ ଶନି ରହିଛନ୍ତି। ଆପଣଙ୍କର ଅଯଥା ଖର୍ଚ୍ଚ ହେବ, ଅଯଥା ଖର୍ଚ୍ଚ ହେବ। ବାଣିଜ୍ୟକରଣରେ ଯୋଉ ଆଗରୁ ଯୋଉ ଲାଭ ହେଉଥିଲା, ସେ ଲାଭ ମଧ୍ୟ କିଛି ମାତ୍ରାରେ କଟିଯିବ। ଆପଣଙ୍କର ନିଜସ୍ୱ ଲୋକ, ସାଙ୍ଗସାଥିମାନେ ଶତ୍ରୁ ହେବାର ମଧ୍ୟ ଯୋଗ ରହିଛି। ଆପଣଙ୍କ ଗୁରୁଜନମାନେ, ଯିଏକି ବାପା ମାଙ୍କ ଉପରେ କିଛି ପୀଡ଼ା ଆସିବାର ମଧ୍ୟ ସମ୍ଭାବନା ରହିଛି। ଦାମ୍ପତ୍ୟ ଜୀବନରେ କିଛି ଖିଟଖିଟି ଲାଗିବାର ଯୋଗ ରହିଛି ଏବଂ ସନ୍ତାନମାନଙ୍କର ଯୋଉ ଆପଣ ଆଶା ରଖିଥିଲେ, ତାଙ୍କ ଉପରେ ଯୋଉ ଆଶା ରଖିଥିଲେ, କିଛି ମାତ୍ରା ସେ ଆଶା କମିବାର ମଧ୍ୟ ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ଏ ଥିଲା 6ଟି ରାଶିର କିଛି ଶୁଭ ଏବଂ କିଛି ଅଶୁଭ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଶନି ଚଳନର କଥା। କିନ୍ତୁ ଶନି ଚଳନ 12ଟି ରାଶିରେ କାହା ପାଇଁ ଭଲ ଏବଂ କାହା ପାଇଁ ମନ୍ଦ କରିବେ, କିନ୍ତୁ ୟାର ମଧ୍ୟ ପ୍ରତିକାର ଅଛି। ଭୟଭୀତ ହେବା ଦରକାର ନାହିଁ, ୟାର ମଧ୍ୟ ପ୍ରତିକାର ଅଛି। ତେବେ ଶନିଙ୍କର ଦେବୀ ଦକ୍ଷିଣକାଳୀ, ଦୈନିକ ଦକ୍ଷିଣକାଳୀଙ୍କ ଧ୍ୟାନ ସ୍ତୋତ୍ର ପାଠ କରିବେ। ଶନିଦେବଙ୍କ ଅତି ସାଙ୍ଗ ଯିଏକି ହନୁମାନ, ହନୁମାନ ଚାଳିଶା ମଧ୍ୟ ପାଠ କରିବେ ଏବଂ ସୁନ୍ଦରାକାଣ୍ଡ ପାଠ କରିବେ। ଆଉ ଗୋଟିଏ ବୃକ୍ଷ ନାଁ କହୁଛି, ବାଡ଼ି ଅଁଳା ଗଛ। ବାଡ଼ି ଅଁଳା ଗଛଟି ଆଣି ଆପଣ ଶନିବାରକୁ ଶନିବାର କିଛି ଜଳ ଏବଂ ତା ଦେହରେ କିଛି ତିଳ ମାନେ ରାଶି ଏବଂ କଳା ଫୁଲ 7ଟି ଅର୍ପଣ କରି ସେ ବାଡ଼ି ଅଁଳା ଗଛରେ ଦାନ କରନ୍ତୁ ଏବଂ ହନୁମାନ ଚାଳିଶା ପାଠ କରନ୍ତୁ, ସୁନ୍ଦରାକାଣ୍ଡ ପାଠ କରନ୍ତୁ। ତା ସହିତ ଦକ୍ଷିଣକାଳୀଙ୍କ ଦର୍ଶନ ଏବଂ ଦକ୍ଷିଣକାଳୀଙ୍କ ପୂଜାର୍ଚ୍ଚନା, ଦକ୍ଷିଣକାଳୀଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ। ଦେଖିବେ, ଶନି ମହାଦଶା, ଶନି ସାଢ଼େ ସାତି, ଶନି ସପ୍ତାରୁ ମୁକ୍ତି ନିଶ୍ଚିନ୍ତ ଭାବେ ହେବେ ଏବଂ ଶନିଙ୍କର ଯୋଉ କୁପ୍ରଭାବ ଅଛି, ସେ କୁପ୍ରଭାବରୁ ନିଶ୍ଚିନ୍ତ ଭାବେ ମୁକ୍ତି ରହିବେ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଭାଗ୍ୟ ଭବିଷ୍ୟତର ପରିସରକୁ ଏଇଠି ରଖୁଛି। ପୂର୍ବ ଭିଡ଼ିଓଟି ଆମ ପାଇଁ ବହୁତ ସଫଳତା ମଧ୍ୟ ଆଣିଦେଇଥିଲା। ଆପଣଙ୍କ ଯୋଉ ଭଲ ପାଇବା ଥିଲା, ସେ ଭଲ ପାଇବା ମଧ୍ୟ ମିଳିଥିଲା। ଏଥର ଆଶା କରୁଛି ଏଇ ଭିଡ଼ିଓଟିକି ମଧ୍ୟ ଆପଣ ଭଲ ପାଇବା ଦେବେ ଏବଂ ବହୁମାତ୍ରାରେ ଲାଇକ୍, ସେୟାର, କମେଣ୍ଟ କରିବେ, ଆପଣଙ୍କ ଅସୁବିଧା ମଧ୍ୟ ଜଣାଇବେ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରେଇଦେବେ ଏବଂ ସାଇଡରେ ଥିବା ବେଲ୍ ଆଇକନକୁ ଦବାଇ ନୋଟିଫିକେସନ ଅଲ୍ କରିବେ। ରହୁଛି, ନମସ୍କାର।